Focus on Nation.
ମୁଁ ସୁରଭି। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଉଦନ୍ତି ମହୋତ୍ସବ ଉଦଯାପିତ। ନୂଆପଡା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆରେ ଗତ 3 ଦିନ ଧରି ଚାଲିଥିବା କଳା, ସାହିତ୍ୟ ଓ ସଂସ୍କୃତିର ପର୍ବ ଉଦନ୍ତି ମହୋତ୍ସବ 2020 ଉଦଯାପିତ ହୋଇଯାଇଛି। ଏହି ଅବସରରେ ପାଳନ କମିଟିର ତତ୍ତ୍ୱାବଧାନରେ ଗଙ୍ଗାଧର ସାରସ୍ୱତ ସମିତି ଆନୁକୂଲ୍ୟରେ ସାରସ୍ୱତ ଆସର ଅନୁଷ୍ଠିତ ହୋଇଥିଲା। ରବୀନ୍ଦ୍ରନାଥ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କବିତା ଆସରରେ ମହୋତ୍ସବ ପାଳନ କମିଟି ସମ୍ପାଦକ ପ୍ରିୟରଞ୍ଜନ ମେହେର, ଗଙ୍ଗାଧର ସାରସ୍ୱତ ସମିତିର ସଭାପତି ବୈଷ୍ଣବ ମେହେର, ଯୁବ ସାହିତ୍ୟିକ ଲଳିତ ସୁନାରି ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ସଂଯୋଜନା କରିଥିଲେ। ଆସରରେ ଶିବପ୍ରସାଦ ମେହେର, ସାନୁଜ୍ୟ ମେହେର, ବବିତା ମେହେର, ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧକ୍ଷା ନମିତା ପ୍ରଧାନ, ସିନାପାଲି ତହସିଲଦାର କପିଳଦେବ ସାହୁ, ପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଙ୍ଗରାଜ ଘିବେଲା ଓ ଶଶୀଭୂଷଣ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା ମହୋଦୟ ଆଜିର।
ଅଧ୍ୟାପକ ନବୀନ ଚନ୍ଦ୍ର ମେହେର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଦେବପୂଜନ ଓ ବେଦପାଠ କରିଥିବା ବେଳେ ସ୍ଵରସଂଗମ କଳାପରିଷଦ ସିନାପାଲି କଳାକାରମାନେ ପ୍ରାରମ୍ଭିକ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ବିରଞ୍ଚି ନାରାୟଣ ଜଗତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଓ ସମ୍ବଲପୁରୀ ମେଲୋଡି ଗ୍ରୁପ୍ ତଥା ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଦୀର୍ଘ ସମୟ ଧରି ଦର୍ଶକମାନଙ୍କୁ ନିଜ କଳାର ଯାଦୁରେ ବାନ୍ଧି ରଖିଥିଲେ।
ଲାଗଲା କାହିଁକି ଆଜି ମୋର ନିଜର ଏରିଆ ଲେଖେ ଲାଗୁଛେ, କାହିଁକି ଆମର ସମ୍ବଲପୁରିଆ ଏରିଆ ହେ। ଆଉ ଉଦନ୍ତି ମହୋତ୍ସବରେ ଆଜି ମୁଇଁ ଜଏନ୍ ହେଇଛେ, ମାନେ ଏଇଟା ମୋର ହିଁ ମହୋତ୍ସବ ହେ। ତ ଅଡ଼ିଏନ୍ସ ମାନେ ବହୁତ ଏପ୍ରିସିଏଟ୍ କଲେ, ମାନେ ଆମର ବି ଏକ୍ସପେକ୍ଟେସନ୍ ଥିଲା କି ତାହାକୁ ନଚେଇ ପାରିଲୁ କି ନାଇଁ ଯେ ସବୁ ତାଙ୍କର ଉପରେ ରହିଲା, ଫିଡ଼ବ୍ୟାକ୍ ତାଙ୍କର ଉପରେ ରହିଲା। ତ ଆମେ ଆଶା କରୁଥିଲୁ ଯେନ୍ତା ଆମର ଏକ୍ସପେକ୍ଟେସନ୍ ଥିଲା ଯେ ନଚାମୁ ଡେଗାମୁ, ଆଜ ଆମେ ବି ଏନ୍ଜୟ କଲୁ ଆଉ ଅଡ଼ିଏନ୍ସ ବି ସେନ୍ତା ଏନ୍ଜୟ କରୁଛନ୍ ବୋଲି ଆମର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.